Hello student, this is Saroj. ଆମେ ଆଜି ପଢ଼ମା କ୍ଲାସ୍ 10ଥର ପହଲା ପାଠ ମ୍ୟାଥମେଟିକ୍ସ ଲିନିୟର ସିମଲଟେନିୟସ୍ ଇକ୍ୱେସନ୍, ସରଳ ସହ ସମୀକରଣ। ତ ସରଳ ସହ ସମୀକରଣ ପଢ଼ବାର୍ ଆଗରୁ କେତେଟା ଜିନିଷ ଜଲ୍ଦି ଜଲ୍ଦି ଆମେ ଟିକେ ରିକଲ୍ କରିନେମା, ମନେ ପକେଇନେମା, ଯେନ୍ଟାକି ଆଗରୁ ଆମେ ପଢ଼ି ସାରିଛୁଁ, ଯେନ୍ଟା ଜାନବାର୍ ପରେ କି ଆମକେ ଟିକେ ପାଠଟା ଜାନବାର୍କେ ସହଜିଆ ହେବା। ଇନ ମୁଇଁ କେତେଟା ପଏଣ୍ଟ ନୋଟ୍ କରି ନେଇଛେଁ, ଟିକେ କୁଇକଲି ଟିକେ ଆମେ କେତେଟା ସେଥିରୁ ଭିତରୁ ରିକଲ୍ କରିକରି ପାଠଟାକେ ଆଗକେ ବଢ଼ମା ଆମେ। ପହିଲା କଥା ହେଲା ରାଶି। ରାଶି ତ ପିଲାମାନେ ତୁମେ ଆଗରୁ ଜାଣିଛ ରାଶି ବେଲେ କାଣା। ମନେକର ଏକ୍ଜାମ୍ପଲ୍ ଆମେ ଯଦି ନେମା, ମୁଁ ଯଦି କହିଲି ମନେକର ରାମର ପାଖେ ଏକ୍ସ ଟଙ୍କା ଅଛି। ରାମ ପାଖେ ସପୋଜ ଅଙ୍କ ଆକାରରେ ନେଇଯାଉ, ରାମର ପାଖେ 5 ଟଙ୍କା ଅଛି, ଠିକ୍ ଅଛି। ତ ଇନ 5 ଗୁଟେ କାଣା? 5 ହେଲା ଗୋଟେ ରାଶି। 5କେ ଆମେ କାଣା କହେମା? ରାଶି ବୋଲି କହେସୁଁ। ତ ଏଇ ରାଶି 5 ବେଲେ ଆମେ ଜାଣିପାରୁଛୁଁ 5 ରାଶିଟା କେତେ ବେଲେ 1, 2, 3, 4, 5। 5 ବେଲେ ଆମେ ଜାଣିପାରୁଛୁଁ କେତେ ତାର ଆକ୍ଚୁଆଲ୍ ଭ୍ୟାଲୁଟା କେତେ ଆଜେ। ତ ଯାହାକେ ଆମେ ଆକ୍ଚୁଆଲ୍ ଭ୍ୟାଲୁ ଜାଣିପାରୁଛୁଁ, ତାହାକେ ଆମେ କାଁ ରାଶି ବୋଲି କହେସୁଁ? ରାଶି ଦୁଇ ପ୍ରକାରର। ଗୋଟେ ରାଶି ହେଲା ଜ୍ଞାତ ରାଶି, ଯେନ୍ତାକି ଇନ 5 ବେଲେ ଆମେ ଜାଣିପାରିଲା 5 ବେଲେ କେନ୍ତା ରାଶି, ଆମେ ତାର ଭ୍ୟାଲୁଟା କେତେ ଆମେ ଜାଣିପାରୁଛୁଁ, ତେଣୁ ଏଇଟାକେ କହେସୁଁ ଆମେ ଜ୍ଞାତ ରାଶି। ଆଗରୁ ଆମେ ପଢ଼ିଛୁଁ, ଜଲ୍ଦି ଜଲ୍ଦି ଏଇଟା ଟିକେ ସୋର କରିନେମା, ଜ୍ଞାତ ରାଶି, ଠିକ୍ ଅଛି। ନେକ୍ସଟ ମନେକର ମୁଇଁ କହିଲି ରାମର ପାଖେ କହିଲି ଏ ଟଙ୍କା ଅଛି। ମନେକର ରାମର ପାଖେ ଇହାଦେ ମୁଇଁ 5 ଟଙ୍କା ଜାଗାରେ ଗୋଟେ ଏକ୍ଜାମ୍ପଲ୍ ନେଲା ଏ ଟଙ୍କା ଅଛି, ଠିକ୍ ଅଛି। ତ ଇହାଦେ ଏଟାକେ ଏ କେ କାଣା ବୋଲି କହେମା? ଅଜ୍ଞାତ ରାଶି। ଏ ବେଲେ କେତେ ତାର ଆକ୍ଚୁଆଲ୍ ଭ୍ୟାଲୁ ଆମେ ଜାଣିପାରୁଛୁଁ କେଁ? ସିଧା ସିଧା ନି ଜାଣିପାରବାର୍। ଅଜ୍ଞାତ ରାଶି ବୋଲି ଏନ୍ତାଟାକେ ଆମେ କହେସୁଁ, ଯେନ୍ଥିର୍ ଭ୍ୟାଲୁକେ ଆମେ ଡାଇରେକ୍ଟଲି ନି ଜାଣିପାରୁ। 5 ଟଙ୍କା ବେଲେ ଯେନ୍ତା ଜାଣିପାରୁଛୁଁ, ଏ ଟଙ୍କା ବେଲେ ଆମେ ଜାନି ନି ପାରବାର୍। ତ ଏ ହଉଛେ ଅଜ୍ଞାତ ରାଶି, 5 ହଉଛେ ଜ୍ଞାତ ରାଶି। ତ ରାଶି ବିଷୟରେ ଆମେ ଜାଣିଲା, ଠିକ୍ ଅଛି। ନେକ୍ସଟ ମନେକର ଆମେ ଇହାଦେ କହେମା ରାମର ପାଖେ ଯେତେ ଟଙ୍କା ଅଛି ତାର 3 ଗୁଣା କଲେ 15 ଟଙ୍କା ହେସି ବୋଲେ ରାମର ପାଖେ କେତେ ଟଙ୍କା ଅଛି? ଉଲ୍ଟିଆ କ୍ରମରେ ମୁଇଁ କହିଲି। ମନେକର କେତେ ଟଙ୍କା ଅଛି ଆମେ ଜାନିନି, ସେଟାକେ ଧରିଦେମା ଏକ୍ସ ଟଙ୍କା। ମନେକର ରାମର ପାଖେ, ମନେକର ଭଲ କରି ଟିକେ କଥା ଟିକେ ବୁଝିବ, ମନେକର ରାମ ପାଖେ ଅଛି ଏକ୍ସ ଟଙ୍କା। କେତେ ଟଙ୍କା ଅଛି ଆମେ ଜାନିନି, ତାହାକେ ଏକ୍ସ ବୋଲି ଧରିନେଲା, ଠିକ୍ ଅଛି। ତ ଇହାଦେ ଆମେ ଗାଣିତିକ ହିସାବରେ ଯଦି ଯିମା, ରାମର ପାଖର ଟଙ୍କାକେ 3 ଗୁଣା କଲେ କେତେ ଟଙ୍କା ହେସି ବୋଲା ହେଇଛେ? 15 ଟଙ୍କା ହେସି। ଅତଏବ 3x କେ ହେଲା 15 ଟଙ୍କା। ତ ଖାଲି ଏକ୍ସ କେ କେତେ? ଖାଲି ଏକ୍ସ କେ କାଁ କର୍ମା ଆମେ? 15କେ 3 ଇଆଡ଼େ ଗୁଣନ ଅଛେ, ରାଇଟ୍ ସାଇଡ଼୍ ଆସିଲେ କାଣା ବା ତାର ଉଲ୍ଟିଆ ହରଣ, 3 ପଞ୍ଚା 15, 5 ଟଙ୍କା ଆନ୍ସର୍ଟା ପାଇଗଲା କିନି। ତ ଇ 5 ଆନ୍ସର୍ ପାଇବାର୍ ଲାଗି ଆମେ ଗୁଟେ ପହେଲା ଧରିନେଲା ଗୁଟେ ଅଜ୍ଞାତ ରାଶି, ଯେନ୍ତା ଆମେ କହିଥିଲା ସେଟାକେ ଏକ୍ସ ବୋଲି ଧରିନେଲା। ତ ଏକ୍ସ କେ 3 ଗୁଣା କଲା, ଇଟା ହେଇଗଲା 3x। ଇନ ଯେନ୍ 3x ବୋଲି ବନାଲା, ଇ 3x ର ଏକ୍ସ ହଉଛେ ବୀଜ। ଏକ୍ସ ହଉଛେ କାଣା? ଇଟାକେ କହେସୁଁ ଆମେ ଗୋଟେ ବୀଜ ବୋଲି କହିପାରମା, ଠିକ୍ ଅଛି। ଟୋଟାଲ୍ 3x କେ ଗୋଟେ କାଣା କହେସୁଁ? ଟୋଟାଲ୍ ଟାକେ ଏଇଟାକେ ଗୋଟେ ପଦ ବୋଲି କହେସୁଁ। କାଣା ବୋଲି କହେସୁଁ ଇଟା? ଇଟା ହେଲା ପଦ। ବୀଜ ଜାଣିଲା, ପଦ ଜାଣିଲା, ଠିକ୍ ଅଛି। ତ 3x ଗୋଟେ ହଉଛେ ପଦ, ଇଟା ଏକ ପଦ, ଗୋଟେ ପଦ ଥିଲେ ଏକ ପଦ। ଏନ୍ତାରି ଆର୍ ବି ପଦ ଯଦି ଯୁଡ଼େଇ ଦେମା, ଯୋଗ କରିଦେମା, ବିଯୋଗ କରିଦେମା କି ଗାଣିତିକ ପ୍ରକ୍ରିୟା କିଛି କର୍ମା ବୋଲେ ତାହାକେ ଏକ ପଦରୁ ଦୁଇ ପଦୀ, ବହୁପଦୀ ହେଇପାରେ। ଏକ ପଦ ଯଦି ଥିଲେ ପଦ ତିନି ପ୍ରକାର ଆମେ କହିପାରସୁଁ। ଗୋଟେ ହେଲା ଏକ ପଦ, ଏକ ପଦ, ଦୁଇ ପଦ, ଦୁଇ ପଦ ବା ବହୁପଦ ହେଇପାରେ ବି, ବହୁପଦ। ଏକ ପଦ ଯେନ୍ଟାକି ତମେ ଆଗରୁ ସୋର କର ଟିକେ ଜାଣିଛ, ମୋନୋମିଆଲ, ଠିକ୍ ଅଛି। ଦୁଇ ପଦକେ କାଣା କୁହାଯାଉଥିଲା? ବାଇନୋମିଆଲ। ବହୁପଦକେ କାଣା କୁହାଯାଏସି? ପଲିନୋମିଆଲ। ଏଇଟା ଆମେ ପଢ଼ିଛୁ ଆଗୁ, ଏକ ପଦ, ଦୁଇ ପଦ, ବହୁପଦ, ଠିକ୍ ଅଛି। ତ ଏଇସବୁ ଆମେ ଜାନି ସାରିଛୁ, ଟିକେ ଟିକେ ଜଲ୍ଦି ଜଲ୍ଦି ସୋର କରିନେମା, ଠିକ୍ ଅଛି। ତ ଆମେ ପଦ ଜାଣିଲା, ନେକ୍ସଟ ଯିମା ଆମେ ଦେଖୁଁ ସହଗ ଆଉ ଘାତ। ତ ଯେନ୍ତାକି ଆମେ ଗୋଟେ ଏକ୍ଜାମ୍ପଲ୍ ଇନ ନେଲା, ରାମର ପାଖେ ଏକ୍ସ ଟଙ୍କା ଥିଲା, ତାହାକେ 3x କରିଦେଲା। ତ ଇନ 3 କେ କାଣା ବୋଲି କହେସୁଁ? 3 କେ ଇନ କୁହାଯାଏସି ସହଗ। 3 ହଉଛେ ସହଗ। ମନେକର ରାମର ପାଖେ ଯେତେ ଟଙ୍କା ଥିଲା ତାହାକେ ସେତ୍କିରେ ଗୁଣନ କରିଦେମା ବୋଲେ, ଯେନ୍ତାକି ଏକ୍ସ ଟଙ୍କା ଥିଲା, ଏକ୍ସକେ ଏକ୍ସରେ ଗୁଣନ କଲା, ହେସି କାଣା? ସେଟାକେ ଦୁଇଥର ଗୁଣନ କଲେ, ଏଇଟା ଥରେ, ଏଇଟା ଥରେ, ଦୁଇଥର ଗୁଣନ କଲେ ପାୱାର ଆମେ 2 ବୋଲି ନ ଲେଖ୍ସୁଁ। ଇ ଯେନ୍ 2 ବୋଲି ଲେଖ୍ଲା, ଏଇଟାକେ କାଣା କହେସୁଁ? ଏଇଟା ହେଲା ଘାତ, ଏଇଟା ହେଲା ଘାତ। ଠିକ୍ ଅଛି। ତ ସହଗ ଆଉ ଘାତ ବି ଜାଣିଲା। ତାପରେ ଆମେ ଦେଖମା ସମୀକରଣ। ଜଲ୍ଦି ଜଲ୍ଦି ଟିକେ ଆମେ ସୋର କରିନେମା ଖାଲି ଆଗରଟାକେ। ତ ସମୀକରଣ ଦେଖମା ଆମେ। ତାପରେ ମନେକର ଏଇନା ଆମେ ଗୋଟେ ଏକ୍ଜାମ୍ପଲ୍ ଦେମା। ରାମ ଆଉ ଶ୍ୟାମ ଦୁଇଟା ସାଙ୍ଗ ଥିଲେ, ରାମ ଓ ଶ୍ୟାମ। ଠିକ୍ ଅଛି, ଜଷ୍ଟ ଏକ୍ଜାମ୍ପଲ୍। ରାମର ପାଖେ ମନେକର ଥିଲା ଏକ୍ସ ଟଙ୍କା। ରାମର ପାଖେ ଥିଲା କେତେ ଟଙ୍କା? ଏକ୍ସ ଟଙ୍କା। ଶ୍ୟାମର ପାଖେ ଅଛେ ୱାଇ ଟଙ୍କା। ଠିକ୍ ଅଛି, ରାମର ପାଖେ ଏକ୍ସ ଟଙ୍କା ଅଛି ରାମର ପକେଟରେ, ଶ୍ୟାମର ପାଖେ ଅଛି ୱାଇ ଟଙ୍କା। ମୁଇଁ ଇନ ଯଦି କହିଲି ମନେକର ରାମ ପାଖର ଟଙ୍କାର ଦୁଇ ଗୁଣା, ରାମ ଟଙ୍କାର ଦୁଇ ଗୁଣା, ରାମ ପାଖେ ଥିବା ଟଙ୍କାର ଦୁଇ ଗୁଣା ଆଉ ଶ୍ୟାମ ପାଖେ ଥିବା ଟଙ୍କାର, ଶ୍ୟାମର ଟଙ୍କାର ମନେକର କହିଲି ତିନି ଗୁଣନ, ତିନି ଗୁଣା ସାଙ୍ଗେ ଆମେ 10 ଯୋଗ କରିଦେଲେ ଏଇଟା ହେଇଯାସି କେତେ ଟଙ୍କା? ଏକ ମିନିଟ୍। ଠିକ୍ ଅଛି, ରାମ ପାଖେ ଥିବା ଟଙ୍କାର ତିନି ଗୁଣାରେ 10 ଯୋଗ କରିଦେଲେ କେତେ ଟଙ୍କା ହେବା, ଆମେ ଟିକେ ହିସାବ କରିଦଉଁ ସାଧା ଆକାରେ। ମନେକର ଏଟାକେ ହେସି, ମୁଇଁ, ସରି, ଟିକେ ଏକ ମିନିଟ୍, ଜଷ୍ଟ ଏକ ମିନିଟ୍ ଲେଖିଦିଏ। ମନେକର ଇତାର ଆନ୍ସର୍ ମୁଇଁ ଲେଖିଲି 22 ଟଙ୍କା ହେସି। ଠିକ୍ ଅଛି, ତ ଇଟାକେ ଆମେ ଇହାଦେ ପରିପ୍ରକାଶ କର୍ମା। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଲି ଯେ ରାମର ପାଖେ ଟଙ୍କାର ଦୁଇ ଗୁଣା ଆଉ ଶ୍ୟାମ ପାଖର ଟଙ୍କାକେ ତିନି ଗୁଣା କରିକିରି ସେଥିରେ 10 ମିଶେଇ ଦେଲେ 22 ଟଙ୍କା ହେସି ଟୋଟାଲ୍ ବୋଲି କୁହାଗଲା। ତ ଏଇନା ଆମେ ଯଦି ଲେଖ୍ମା, ରାମର ପାଖେ ଟଙ୍କା ଅଛି ଏକ୍ସ ଇଣ୍ଟୁ 2 ପ୍ଲସ୍ ଶ୍ୟାମର ପାଖେ ଟଙ୍କା ଅଛି ୱାଇ ଇଣ୍ଟୁ 3 ପ୍ଲସ୍ 10 ଟଙ୍କା ସମାନ ହେଲା 22 ଟଙ୍କା। ଇଟାକେ ଆଉ କେନ୍ତାରେ ଆମେ ଲେଖିପାର୍ମା? ଏକ୍ସ ଇଣ୍ଟୁ 2କେ କାଣା ବୋଲି ଲେଖ୍ସୁଁ ଆମେ? 2x। ଇନ ଗୁଣନ ଥିଲେ ଆଗରୁ ଜାନିଛୁଁ ଆମେ, ଗୁଣନ ଚିହ୍ନ ଥିଲେ ତାହାକେ ନି ଦେଲେ ବି ଆମେ ଏଟାକେ ଗୁଣନ ବୋଲି ହିଁ ଧରସୁଁ। କୌଣସି ଗୋଟେ ସହଗ ଆଉ ବୀଜର ମଝି କିଛି ଚିହ୍ନ ଯଦି ଇନ ନାଇଁନ, ତ ଏଇ ମଝିର ଚିହ୍ନଟାକେ ଆମେ କହେସୁଁ ଇଣ୍ଟୁ ବା ଗୁଣନ ବୋଲି। ଠିକ୍ ହେନ୍ତା ୱାଇ ଇଣ୍ଟୁ 3କେ କାଣା ଲେଖିପାର୍ମା? 3y। ପହେଲା ଆମେ ଜ୍ଞାତ ରାଶିକେ ଲେଖିଦେସୁଁ, ତାପରେ ବୀଜକେ ଲେଖିଦେସୁଁ। ତ ୱାଇ 3 ନି ଲେଖିକିରି 3y ଆମେ ଲେଖ୍ମା, ସେଟା ସହି ରୂପ, ତାର ସଠିକ୍ ରୂପ। ପ୍ଲସ୍ 10 ଇକ୍ୱାଲ୍ ଟୁ କେତେ ହେଲା? 22। ତ ଇ ଜାଗାରେ ଆମେ ଯେନ୍ ଲେଖ୍ଲା ଇ ଜିନିଷଟେ, ଇ ଦେଖ, ଗୋଟେ ଲେଫ୍ଟ ସାଇଡ଼୍ର ଟୋଟାଲ୍ ସମଷ୍ଟି ରାଇଟ୍ ସାଇଡ଼୍ ସାଙ୍ଗେ ସମାନଟା। ଠିକ୍ ଅଛି, ଲେଫ୍ଟ ସାଇଡ଼୍ର ଏ ସବୁକେ ଯେନ୍ ଯୋଗ କଲେ କେତେ ହେବା, ରାଇଟ୍ ସାଇଡ଼୍ର ଏଇ ମୂଲ୍ୟ ସାଙ୍ଗେ ସମାନ ହେବା। ତ ଏଇ ଜାଗାରେ ଇଟା ଯେନ୍ ଇକ୍ୱାଲ୍ ଚିହ୍ନ ଦେଇକିରି ଦୁଇ ପାର୍ଶ୍ୱରେ ଲେଫ୍ଟ ସାଇଡ଼୍, ଇକ୍ୱାଲ୍ ଚିହ୍ନର ଲେଫ୍ଟ ସାଇଡ଼୍ ଆଉ ରାଇଟ୍ ସାଇଡ଼୍ କିଛି ଆମେ ପ୍ରକ୍ରିୟା ଲେଖ୍ଲା, ଗାଣିତିକ ପ୍ରକ୍ରିୟା ଲେଖ୍ଲା, ଦୁଇଟାକେ ସମାନ କରିକିରି ରଖ୍ଲା। ତ ଇଟାକେ କହେସୁଁ ଆମେ ଗୋଟେ ସମୀକରଣ। କାଁ ବୋଲି କହେସୁଁ ଆମେ ଏଇଟା? ସମୀକରଣ। ସମୀକରଣ ବା ଏଇଟାକେ କହେସନ୍ ଇଂରାଜୀରେ ଇକ୍ୱେସନ୍। ଇକ୍ୱେସନ୍ ବୋଇଲେ ସମୀକରଣ। ତ ଆମେ ଏବେ ଜାଣିଲା ସମୀକରଣ କାଣା। ଠିକ୍ ଅଛି, ସମୀକରଣ କେନ୍ତାଟା, ଇଟା ଏକ୍ଜାମ୍ପଲ୍ ଦେଖ, ବୁଝିପାରିଲା? ମନେକର ଇନ ଆଉ ଟିକେ ଆମେ ନେମା ଆଗକେ, ଆଉ ଟିକେ ଉଦାହରଣକେ ନେମା, ବିସ୍ତୃତ କର୍ମା। ଆଉ ଗୁଟେ ମୁଁ କହିଲି ଯେ ଏଇଟା ଗୋଟେ ଇଲୁଷ୍ଟ୍ରେସନ୍ ଗଲା, ଗୋଟେ ଉଦାହରଣ ଗଲା ଏଇଟା। ସେକେଣ୍ଡ ମୁଇଁ କହିଲି, ମନେକର ରାମ ପାଖେ ଥିବାର ଟଙ୍କାର ତିନି ଗୁଣା କଲା ଏଇଟା, ରାମ ଟଙ୍କାର ତିନି ଗୁଣା, ରାମ ଟଙ୍କାର ତିନି ଗୁଣା ପ୍ଲସ୍ ଶ୍ୟାମ ଟଙ୍କାର ଦୁଇ ଗୁଣା, ଶ୍ୟାମ ଟଙ୍କାର ଉଲ୍ଟେଇ ଦେଲି ଟିକେ, ଦୁଇ ଗୁଣା ପ୍ଲସ୍ ମୁଇଁ ଇନ ମନେକର କିଛି ବି ସମଥିଙ୍ଗ ମିଶେଇ ଦଉଁ 5 ଟଙ୍କା ସମାନ କେତେ ହେବା? ମନେକର ଇନ ମୁଇଁ ଇଟାକେ ମୁଁ ଟିକେ ଲେଖି ଦଉଛେଁ, ଏକ ମିନିଟ୍। ଗୋଟେ ଅଙ୍କଟେ ଇନ ନେବାର୍ ପଡ଼ବା ଆମକେ ସମାଧାନ କରବାର୍ ଲାଗି। ମନେକର ହେଲା ଏଇଟା 17 ଟଙ୍କା ବୋଲି ଲେଖିଲି, ହେଲା। ଆମେ ଏଇଟାକେ ଲେଖ୍ମା, ମନେକର ରାମ ଟଙ୍କା ଯେନ୍ଟାକି ଆମେ ଜାନିସୁଁ କେତେ, ଏକ୍ସ ଇଣ୍ଟୁ ତିନି ଗୁଣା ନା, ଏକ୍ସ ଇଣ୍ଟୁ 3 ପ୍ଲସ୍ ଶ୍ୟାମର ଟଙ୍କା କେତେ, ୱାଇ ଇଣ୍ଟୁ କେତେ, ଶ୍ୟାମ ଟଙ୍କା ହେଲା ୱାଇ, ତାର କେତେ ଗୁଣା, ଦୁଇ ଗୁଣା, ପ୍ଲସ୍ କେତେ ଅଛେ, ପ୍ଲସ୍ 5 ଇକ୍ୱାଲ୍ ଟୁ କେତେ, 17। ଏଟାକେ ଆଉ ଟିକେ ସରଳୀକୃତ କଲେ କାଣା ହେବା? X into 3କେ କାଣା ଲେଖିପାରମା? 3x plus 2y plus 5 equal to କେତେ? 17। ନା ଆଉ ଗୋଟେ ଆମେ ସମୀକରଣ ପାଇଗଲା, ଆଉ ଗୋଟେ ଇକ୍ୱେସନ୍ ପାଇଗଲା। ତ ମନେକର ଏଇଟାକେ କହିଲା ଇକ୍ୱେସନ୍ ନମ୍ବର 1, ଆଉ ଏଇଟାକେ ମନେକର କହିଲା ଆମେ ଇକ୍ୱେସନ୍ ନମ୍ବର 2। ତ ଏଇ ଦୁଇଟା ଇକ୍ୱେସନ୍ ନେଇକରି ଆମେ ଇ x ଆର୍ y ର ମୂଲ୍ୟ କେତେ ହେଇଥିବା ସେଟା ବାହାର କରିପାରମା। ତ ଇ ଜାଗାରେ ଦୁଇଟା ଇକ୍ୱେସନ୍ ନେଇକରି ଯେହେତୁ ଏଇଟାକେ ଆମେ ସମାଧାନ କରିପାରମା, ଏଇଟାକେ କହେସୁଁ ଆମେ ସହ ସମୀକରଣ, ଡବଲ ଇକ୍ୱେସନ୍, ସହ ସମୀକରଣ, ସିମଲଟେନିୟସ୍ ଇକ୍ୱେସନ୍। ଏଟାକେ କହେସୁଁ ସହ ସମୀକରଣ, ବୁଝିଲା? ସହ ସମୀକରଣ, ଠିକ୍ ଅଛି। ସହ ସମୀକରଣ ମାନେ ଗୁଟେ ସମୀକରଣ ନାଇଁ, ସବୁବେଳେ ଦୁଇଟା ସମୀକରଣ ନେଇକରି ଆମେ କାମଟା କର୍ମା, ଗାଣିତିକ ପ୍ରକ୍ରିୟାଟା କର୍ମା, ତାହାକେ ସହ ସମୀକରଣ କହେସୁଁ। ସରଳ ସହ ସମୀକରଣ ନେକ୍ସଟ ଆମେ କାଣା ଜାନମା? ଆମେ ପହେଲା ଏକ୍ଜାମ୍ପଲ୍ରେ ଯେନ୍ତା ନେଇଥିଲା ଯେ ରାମ ଟଙ୍କାର 3 ଗୁଣା ପ୍ଲସ୍ ଶ୍ୟାମ ଟଙ୍କାର 2 ଗୁଣାରେ 10 ମିଶାଲେ ହେସି କେତେ? 22 ଟଙ୍କା ନେଇଥିଲା, ଠିକ୍ ଅଛି। ତ ଇନ ଇ ଏ ଏକ୍ସର ସହଗ, ୱାଇର ସହଗ ଆଉ ଗୋଟେ ଖାଲି ଅଙ୍କ ରହୁଛେ। ଗଠନଟା ଦେଖିପାରୁଛୁ ଆମେ, ସମୀକରଣର ଗଠନ କେନ୍ତା ହେଇଛେ। ଏକ୍ସର ସହଗକେ ଏ ବୋଲି ଧରାଯାଏସି, ମନେକର a into x ଲେଖିଦେଲି। ବିର ସହଗକେ b ବୋଲି ନିଆଯାଏସି, ସରି, ୱାଇର ସହଗକେ b ବୋଲି ନିଆଯାଏସି। ଆଉ ଯେନ୍ଟା ଖାଲି ଅଙ୍କ ଅଛି ଆମେ ତାହାକେ c ବୋଲି କହେସୁଁ, ହେଲା। ତ ଇ ଜାଗାରେ କେନ୍ତା ହେଲା ସମୀକରଣ ଗଠନଟା? ଏକ୍ସର ସହଗକେ ଏ ଧରାଗଲା, ୱାଇର ସହଗକେ ବି ଧରାଗଲା, ଆରୁ ଖାଲି ଅଙ୍କକେ ସି ଧରାଗଲା। କିନ୍ତୁ ଇନ ଖାଲି ଅଙ୍କ ଯେନ୍ଟା ଅଛି ଲେଫ୍ଟ ସାଇଡ଼୍ରେ ବି ଅଛି ଆର୍ ରାଇଟ୍ ସାଇଡ଼୍ରେ ବି ଅଛି। ତ ସେଥିଲାଗି ଇଟାକେ ଆଗ ଗୁଟେ ଅଙ୍କ ବନାବାର ପଡ଼ବା, ଦୁଇଟାକେ ଟୋଟାଲକେ ଗୁଟେ ସାଇଡ଼୍ ରଖିକିରି ଗୁଟେ ଅଙ୍କ ବନାବାର ପଡ଼ବା ଆମକେ। ତ ସେଥିଲାଗି ଆମେ କର୍ମା କାଣା, ପହେଲା 10କେ ଇଆଡ଼େ ରଖୁଁ, ଆଉ ଫିର୍ 22କେ ବି ଲେଫ୍ଟ ସାଇଡ଼୍କେ ଆନି ପକାମା। ତ ଆମେ ଟିକେ ଏଟାକେ ତାହାକେ ଆଗ ସରଳୀକୃତ କର୍ମା। ତ 10 ପ୍ଲସ୍ ଅଛେ, 22ଟା ଲେଫ୍ଟ ସାଇଡ଼୍ ଆସିଲେ କାଣା ହେବା? ସିଆଡ଼େ ପ୍ଲସ୍ରେ ଅଛେ, ଇକ୍ୱାଲ୍ ପରେ 22 ଅଛେ। 22ର ଚିହ୍ନ କାଣା ଧର୍ମା? କିଛି ଚିହ୍ନ ତାର ଆଗରୁ ନାଇଁନ ମାନେ ପ୍ଲସ୍ ଚିହ୍ନ ଧରାଯାଏସି, କିଛି ଚିହ୍ନ ନାଇଁ ଥିଲେ ପ୍ଲସ୍ ଧରାଯାଏସି। ଇକ୍ୱାଲ୍ ପରେ ପରେ ଖାଲି 22 ଅଛେ, ଖାଲି 22ରେ ପ୍ଲସ୍ ନାଇଁନ କି ମାଇନସ୍ ନାଇଁନ, ତାର ଅର୍ଥ ପ୍ଲସ୍ ଏଇଟା ହେଲା। ଲେଫ୍ଟ ସାଇଡ଼୍କେ ଆସିଲେ ତାର ଉଲ୍ଟିଆ ଆସେ ସବୁବେଲେ, ଲେଫ୍ଟ ସାଇଡ଼୍ରୁ ରାଇଟ୍ ସାଇଡ଼୍, ରାଇଟ୍ ସାଇଡ଼୍ରୁ ଲେଫ୍ଟ ସାଇଡ଼୍। ଯଦି ସମାନ ଚିହ୍ନ ବା ଇକ୍ୱାଲ୍ ଚିହ୍ନର ଲେଫ୍ଟ ଆଉ ରାଇଟ୍କେ ବଦଲୁଥିମା କୌଣସି ଅଙ୍କକେ, ଇଆଡ଼ଟାକେ ସିଆଡ଼େ କିମ୍ବା ସିଆଡ଼ଟାକେ ଇଆଡ଼େ ଯଦି ନେମା, ଲେଫ୍ଟ ଆଡ଼କେ ନେମା, ତାହେଲେ ତାର ଚିହ୍ନକେ ବଦଲାମା, ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍। ସେଥିଲାଗି ଆମେ ପ୍ଲସ୍ 22 ଥିଲା, ଲେଫ୍ଟ ସାଇଡ଼୍ ଆସିଗଲା, ମାଇନସ୍ 22 ହେଇଗଲା, ଇକ୍ୱାଲ୍ ଟୁ ଆର ସାଇଡ଼୍ କାଣା ରହେଲା? ଶୂନ ରହେଲା, କିଛି ନି ରହେଲା। ତ ଆମେ ସବୁ ଲେଫ୍ଟ ସାଇଡ଼୍କେ ଆଣି ଆସ୍ଲା। ତ ଇହାଦେ କାଣା ହେବା ଦେଖୁଁ, ଆର୍ ଟିକେ ସରଳ କରା। ଇଟା ହେଲା ax plus by plus ଇଟା କେତେ ହେଲା? ମାଇନସ୍ 11 ସମାନ 0 ହେଲା। ତ ଇହାଦେ ଆମେ ଇଟାକେ ଧରଲୁ, ମନେକର ax plus by plus ଇ ଚିହ୍ନଟାକେ କାଣା କଲା, ଇଟା ଇ, ସରି, ଇ ଅଙ୍କଟାକେ ଆମେ c ଆକାରରେ ନିଆଯାଏସି, ହେଲା, c ସମାନ 0। ଇଟା ହେଲା ସମୀକରଣର ରୂପ, ସରଳ ସହ ସମୀକରଣର ଇଟା ସାଧାରଣ ରୂପ। ଇ ରୂପରେ ସଜାଯାଏସି। ଇଟାକେ ସରଳ ସହ ସମୀକରଣ କହିଲି, ଇଟାକେ ସମୀକରଣ ବୋଲି କହେସୁଁ ଆମେ ସାଧାରଣତଃ। ତ ଏଇ ଜାଗାରେ ମନେକର ଆମେ ଆଉ ଗୋଟେ କାମ କର୍ମା, ଆମେ ଖାଲି ଓନ୍ଲି ୱାଇର ମୂଲ୍ୟକେ ନିର୍ଦ୍ଧାରିତ କର୍ମା ବୋଇଲେ କେନ୍ତାରି ହେବା ଦେଖୁଁ। ଖାଲି ୱାଇକେ ଯଦି ଲେଫ୍ଟ ସାଇଡ଼୍ ରଖ୍ମା, ତାର ମୂଲ୍ୟ ଜାନବା ଲାଗି ଆମେ କାଣା କର୍ମା? ପହେଲା ସି କେ ରାଇଟ୍ ସାଇଡ଼୍ ନେଇଯିମା। ସି ରାଇଟ୍ ସାଇଡ଼୍ ନେଲେ କାଣା ହେବା? Minus c। Next ଆମେ ଫିର୍ ଇହାଦେ ରଖ୍ମା କାଣା? ଖାଲି ବି ୱାଇ କେ ରଖ୍ମା, equal to minus c minus x। ଖାଲି ୱାଇ କେ ଯଦି ରଖ୍ମା କାଣା ହେବା? ଇନ ବି କାଣା ହେଇଛେ? ଗୁଣନ ହେଇଛେ। ଇ ବିଟା କାଣା ହେଇଛେ? ଗୁଣନ ହେଇଛେ। ତ ବିଟା ଗୁଣନ ହେଇଛେ ବେଲେ ଆର ସାଇଡ଼୍ ଗଲେ ହେବା କାଣା? ଇନ ବି ୱାଇ। ତ ବି କେ ସିଆଡ଼େ ନେଲେ ଗୁଣନର ଉଲ୍ଟିଆ ହେବା ହରଣ, ଡିଭାଇଡ଼ ହେବା। ସବୁଥିରେ ଡିଭାଇଡ଼ ହେବା। ସିର୍ ସାଙ୍ଗେ ବି ବି ଡିଭାଇଡ଼ ହେବା, ଏକ୍ସ ସାଙ୍ଗେ ବି ବି ଡିଭାଇଡ଼ ହେବା, ହେଲା। ତ ଇହାଦେ ୱାଇ ଇକ୍ୱାଲ୍ ଟୁ ଏକ୍ସ ସାଙ୍ଗେ ଯେନ୍ଟା ରହେଲା, ଏଟାକେ ଇତାର ମୂଲ୍ୟ ଦେଖ, ଟିକେ ଆମେ ସଜେଇଦେମା, minus c by b plus ଦେଇକିରି ଆମେ ଯଦି ଏଟାକେ ଲେଖ୍ମା, ମାଇନସ୍ ଏ ବାଇ ବି କେ ବନ୍ଧନୀ ଭିତରେ ରଖିଦଉଁ, ଇଣ୍ଟୁ ଏକ୍ସ ହେବା କିନି, ଇକ୍ୱାଲ୍ ଟୁ ଇଟାକେ ଯଦି ଇ ଜିନିଷ୍କେ ଏକ୍ସ ଥିଲାଟାକେ ଆମେ ଆଗ ରଖ୍ମା ଯଦି, କାଣା ହେବା? Minus a by b into x Plus minus c by b ହେଲା। ଇଟାକେ ଆର୍ ଗୁଟେ ପ୍ରକାର ଆମେ ଲେଖିପାରମା, y equal to ଇତାର ମୂଲ୍ୟକେ x ର ସାଙ୍ଗେ ଯିଏ ରହେଲା ତାହାକେ m ବୋଲି କହେସୁଁ, mx plus c, y equal to mx plus c। ତ ଏନ୍ତା y equal to mx plus c ରୂପରେ ରଖିଦେଲା ପରେ ଆମେ ଯଦି x ଆର୍ y ର ଅଲଗା ଅଲଗା ମୂଲ୍ୟ ନେଇକରି ଆମେ ଗ୍ରାଫ ଚିତ୍ରରେ ଏଟାକେ ପରିପ୍ରକାଶ କର୍ମା, ତାହେଲେ ଗ୍ରାଫରେ କାଟଲା ବେଲେ ଏଇଟା କାଏଁ ହେସି? ଏଇଟା ସବୁବେଲେ ଗୋଟେ ସରଳ ରେଖା ହେସି। କାଏଁ ରେଖା ହେସି ଏଇଟା? ସରଳ ରେଖା, ଛାଟ ଗାର ହେବା ଏକଦମ। ହେଲା, ଏମିତି ବାଙ୍କଡ଼ ଟେଙ୍କଡ଼ ଲହରୀ କି ଏମିତି ନି ହୁଏ। ଯଦି ଇ ମୂଲ୍ୟଟା ନେଇକରି ଆମେ ଗ୍ରାଫ ଅଙ୍କନ କର୍ମା, ତାହେଲେ ଏଇଟା ହେବା ଗୋଟେ ସରଳ ରେଖୀୟ ସମୀକରଣ ହେଇଯିବା। ଏଇଟା ସରଳ ରେଖା ପରେ ପରିଣତ ହେବା। ତ ହେଥିର୍ଲାଗି ଏଟାକେ କହେସୁଁ ଆମେ ସରଳ ରେଖୀୟ ସମୀକରଣ ବା ସରଳ ସହ ସମୀକରଣ। ବୁଝିପାରିଲା? ଦୁଇଟା ସମୀକରଣ ଆମେ ଏଇଟା ଗୋଟେ ଏକ୍ଜାମ୍ପଲ୍ ମୁଇଁ ନେଲି, ଆମେ ତାର ଆଗରୁ ନେଇଥିଲା ଦୁଇଟା ଏକ୍ଜାମ୍ପଲ୍। ଦୁଇଟା ସମୀକରଣ ନେଇକରି ଆମେ ତାହାକେ ସମାଧାନ କର୍ମା ଯଦି ଗ୍ରାଫ ଉପରେ, ଗ୍ରାଫଟା ସରଳ ରେଖା ଆକାରରେ ଆଇବା, ଗୋଟେ ଗୋଟେ ପ୍ରତ୍ୟେକ ସମୀକରଣ ଗୋଟେ ଗୋଟେ ସରଳ ରେଖାରେ ପରିଣତ ହେବା, ସେଥିଲାଗି ତାହାକେ ସରଳ ରେଖୀୟ ସମୀକରଣ ବୋଲି କହେସୁଁ ବା ସରଳ ସହ ସମୀକରଣ। ଇ ପ୍ରକାର ଦୁଇଟା ଯୋଡ଼ିର ସରଳ ରେଖୀୟ ସମୀକରଣକେ ସରଳ ସହ ସମୀକରଣ ବୋଲି କହେସୁଁ। ଠିକ୍ ଅଛେ? ନି ବୁଝିପାରିଲେ ଆଉ ଟିକେ ଭିଡ଼ିଓକେ ବ୍ୟାକ୍ କରି ଦେଖିଦେମା, କ୍ଲିୟର ଟିକେ ବୁଝମା, ତାହେଲେ ଆଗକେ ଜାନବାର୍କେ ଆମକେ ସୁବିଧା ହେବା। ଇ ଯେନ୍ ସମୀକରଣ ଆମେ ନେଇଛୁଁ, ମନେକର ଇନ x equal to ତାର ମୂଲ୍ୟ ଧରିନୁ ଆଲଫା ଓ y equal to ମନେକର ତାର ମୂଲ୍ୟ ଧରିଦଉଁ ବିଟା। ତ x equal to alpha O y equal to ଯଦି ବିଟା ନେମା, ତାହେଲେ ଇ ସମୀକରଣ ମୂଲ୍ୟ କାଣା ହେବାର କଥା? A into alpha plus beta into କାଣା y plus c equal to କାଣା ହେବାର କଥା? 0 ହେବାର କଥା। ଯଦି ଆଲଫାର ମୂଲ୍ୟ ଆଉ ବିଟାର ମୂଲ୍ୟକେ ପ୍ରୟୋଗ କରିଦେଲା, ମାନେ ସରି, x ର ମୂଲ୍ୟ, ସରି, ଇନେ ଟିକେ ମୁଁ ଭୁଲ ଲେଖିଦେଲି ଫିର୍ ସେ। ତ a into x ବେଲେ ହେଲା alpha plus b into y ବେଲେ ହେଲା beta plus c equal to 0। ଯଦି x ଜାଗାରେ ଆଲଫା ଆଉ y ଜାଗାରେ ବିଟା ବସେଇଦେମା, ଟୋଟାଲର ମୂଲ୍ୟ ଯଦି 0 ହେଇଗଲା, ତାହେଲେ ଏଇଠାନେ x ଓ y ର ସମାଧାନ ଆଲଫା ଓ ବିଟା ବୋଲି ଧରାଯିବା। ମାନେ x ଆଉ y ର ମୂଲ୍ୟ ଆଲଫା ଆଉ ବିଟା ବୋଲି ଧରାଯିବା। ବୁଝି ହଉଛେ? ତ ଇଟାକେ ଯଦି ଆମେ ଗ୍ରାଫରେ ଅଙ୍କନ କର୍ମା, ଗ୍ରାଫ ଚିତ୍ରରେ, ତ ଇମାନେ ଗୋଟେ ବିନ୍ଦୁରେ ଅବସ୍ଥାନ କରବେ। ଆଲଫାର ମୂଲ୍ୟ ଆଉ ବିଟାର ମୂଲ୍ୟ ଗୋଟେ ବିନ୍ଦୁରେ ଅବସ୍ଥାନ କରବେ, କୋଅର୍ଡିନେଟ୍ କରବେ ବୋଲି କୁହାଯାଏ ସେଟାକେ, କୋଅର୍ଡିନେଟ୍ କରବେ ବା ଅବସ୍ଥାନ କରବେ। ବୁଝି ହଉଛେ? X ଆର୍ y ର ମୂଲ୍ୟ ଗୋଟେ ଯେନ୍ ବିନ୍ଦୁରେ ଅବସ୍ଥାନ କରବେ, ମନେକର ଇଆଡ଼ୁ ଗୋଟେ ପହଲା ଇକ୍ୱେସନ୍ 1, ଇଟା କାଟିଲା ଆମେ ମନେକର ଇକ୍ୱେସନ୍ 1, ଗୋଟେ ଇ ଇକ୍ୱେସନ୍କେ ଆମେ ନେଇକିରି ଗୋଟେ ରେଖା ଅଙ୍କନ କଲା ଗ୍ରାଫ ଉପରେ, ତ ଇନ୍ତା ହେଲା। ଆଉ ଗୋଟେ ଇକ୍ୱେସନ୍ ନେଲା ଆର୍ ଇନ୍ତା ହେଲା, ଆଉ ଗୋଟେ ରେଖା ହେଲା, ଏଇଟା ଇକ୍ୱେସନ୍ 2। ଦୁଇ ଇକ୍ୱେସନ୍ ଯେନ ପରସ୍ପରକେ ଛେଦ କରବେ, ଇ ଜାଗାରେ ଇଟା ଇଆଡ଼େ ମନେକର ଆଲଫା ଆର୍ ଇଆଡ଼େ ହେଲା ବିଟାର ମୂଲ୍ୟ ନେଇଥିମା ଆମେ ଗ୍ରାଫ ଉପରେ। ତ ଇ ଜାଗାରୁ ଇଟା ହେଲା ଆଲଫାର, ଇଟା ବିଟାର ମୂଲ୍ୟ, ଇଆଡ଼ୁ ହେଲା ଆଲଫାର ମୂଲ୍ୟ। ତ ଇ ବି ଗୁଟେ ବିନ୍ଦୁରେ ଆଲଫା ଆଉ ବିଟା ଅବସ୍ଥାନ କଲେ, ଆଲଫା ଆଉ ବିଟା ଇନ ଯେ ଇ ବିନ୍ଦୁରେ ଆଲଫାର ମୂଲ୍ୟ ଯାହା ଆର୍ ବିଟାର ମୂଲ୍ୟ ଯାହା, ସେଟା ହେଲା x ଆର୍ y ର ସମାଧାନ ବୋଲି ଆମେ କହେମା, x ଓ y ର ସମାଧାନ ବୋଲି କହେମା। ଏଟାକେ ଆମେ ଗ୍ରାଫରେ ବି ଟିକେ ଏକ୍ଜାମ୍ପଲ୍ ନେଇକିରି ବୁଝମା, ଠିକ୍ ଅଛି? ତ ଆମେ ଗ୍ରାଫକେ ଯିମା ବର୍ତ୍ତମାନ। ତାହେଲେ ପିଲେ, ଆମେ ଇନ ଗୋଟେ ଏକ୍ଜାମ୍ପଲ୍ ନେମା। ମୁଇଁ ସୁବିଧା ଟାଇମ୍ର କମ୍ କନଜମ୍ପସନ୍ ଦୃଷ୍ଟିରୁ ଆଗରୁ ରେଡ଼ି କରିଦେଇଛେଁ ଗ୍ରାଫଟା ଆଉ ଏକ୍ଜାମ୍ପଲ୍ଟା ଦେଖୁଁ। ଯେନ୍ତାକି ଇନ ଦେଖିପାରୁଥିବ, ପହେଲା ଗୋଟେ ହେଲା x minus 2y minus 2, sorry, x minus y minus 2 equal to 0। ଆଉ ଗୋଟେ ଇକ୍ୱେସନ୍ ହେଲା 2x plus 5y minus 25 equal to 0। ଏଇଟା ହେଲା ଇକ୍ୱେସନ୍ 1, 1 ନମ୍ବର ସମୀକରଣ, ଆଉ ଗୋଟେ 2 ନମ୍ବର ସମୀକରଣ। ତ ଦୁଇଟା ସମୀକରଣ ନେଇକିରି ଆମେ ଏଟାକେ ଗ୍ରାଫ ଚିତ୍ରରେ ଅଙ୍କନ କର୍ମା। ତ ଗ୍ରାଫରେ ଅଙ୍କନ କରବା ଲାଗି ହେଲା ପହେଲା ସମୀକରଣ ଯେନ୍ଟା ଅଛି x minus y equal to କେତେ ହେବା? ଏଇଟା ପହେଲା ସମୀକରଣଟା x minus y equal to 2, right ସାଇଡ୍କେ ଆସବା, ମାଇନସ୍ 2 ଇଆଡ଼େ ଆଇଲେ ହେଲା ପ୍ଲସ୍ 2, ମାଇନସ୍ y କେ ରଖମା, x କେ ଫିର୍ ଲେଫ୍ଟ ସାଇଡ୍ରୁ ରାଇଟ୍ ସାଇଡ୍କେ ଆନମା, କାଣା ହେବା? 2 କେ 2, x plus ଅଛେ ଲେଫ୍ଟ ସାଇଡ୍ରେ, ରାଇଟ୍ ସାଇଡ୍ ହେଲା minus x, minus y equal to 2 minus x।
ଖାଲି y ଯଦି କର୍ମା, ଇଆଡ଼େ ମାଇନସ୍ ହଟାଲେ ଇଆଡ଼େ ବି ସବୁ ଚିହ୍ନ ବଦଲେଇ ଦେମା। ଇଆଡ଼େ ମାଇନସ୍ କେ ପ୍ଲସ୍ କରିଦେଲା, ମାଇନସ୍ y ରୁ ପ୍ଲସ୍ y ବେଲେ ଇଆଡ଼େ କାଣା ହେବା? ରାଇଟ୍ ସାଇଡ଼୍ରେ 2ଟା ପ୍ଲସ୍ ଥିଲା ମାଇନସ୍ 2, ଏନ୍ତା ମାଇନସ୍ x ଥିଲା କାଣା ହେଇଯିବା? Plus x। ଇଟାକେ ଆର୍ ଗୋଟେ ରୂପରେ କାଣା ଲେଖିପାରମା? X କେ ପହଲା ଯଦି ଲେଖମା, ପ୍ଲସ୍ x କେ ପହଲା minus 2, x minus 2, y equal to ହେଲା କାଣା? X minus 2। ଇଟାକେ ଆମେ x ର ବିଭିନ୍ନ ମୂଲ୍ୟ ନେଇକରି y ର ମୂଲ୍ୟ କେତେଟା ବାହାର କର୍ମା। ମିନିମମ୍ ଦୁଇଟା ହେଲେ ବି ଚଲବା। ଆମେ ଇନ ତିନିଟା ମୂଲ୍ୟ ନିଆହେଇଛେ। ଦେଖ, ଯେନ୍ତା କି x ଯଦି 2 ହେବା, ଇ x ଜାଗାରେ ଆମେ ଯଦି 2 ଲେଖମା, ଇନ ଯଦି 2 ହେବା, y ସମାନ କାଣା ହେବା? Y ସମାନ, y ବେଲେ ହେଲା x minus 2, ବେଲେ y ସମାନ 2 ମାଇନସ୍ 2, x ବେଲେ 2 ନା ଲାଗିନି, ତ 2 ମାଇନସ୍ 2 ସମାନ ହେଲା କେତେ? 0। ତ x 2 ହେଲେ, x ଜାଗାରେ 2 ହେଲେ y ର ମୂଲ୍ୟ କେତେ ହେଇଯିବା? 0। ଠିକ୍ ଅଛି, x equal to 2 ବୋଇଲେ y equal to 0 ଏନ୍ତାରି ନିଆ ହେଲା। ହେନ୍ତା x ଜାଗାରେ ଯଦି 4 ନେମା ଇନ, 4 ମାଇନସ୍ 2, x ଜାଗାରେ 4 ହେଲା କି ନି, ବୋଇଲେ y ସମାନ କାଣା ହେବା? 4 ମାଇନସ୍ 2 ହେବା, ସମାନ କେତେ ହେଲା? 4ରୁ 2 ଗଲେ 2। X equal to 4 ନେଲେ y equal to 2। ଠିକ୍ ସେନ୍ତା x equal to 6 ନିଆଯାଉ। X equal to 6 ନେଲେ କାଣା y ସମାନ କାଣା ହେବା? Y ସମାନ y equal to x minus 2, ମାନେ x ବେଲେ 6 ମାଇନସ୍ 2 ସମାନ 4, 6 ହେଲେ ଏଇଟା ହେଲା 4। ତ ଇ 2 ଆଉ 0 ଗୋଟେ ବି ସ୍ଥାନାଙ୍କ, 4 ଆଉ 2, 6 ଆଉ 4, ଇ ବିନ୍ଦୁ ମାନକେ ଆମେ ସ୍ଥାପନ କର୍ମା କେନେ? ଗ୍ରାଫ ଉପରେ। ଦେଖାଯାଉ, ଇଟା L1, ଇଟା ହେଲା, ସରି, ଇଟା କେ ଅକ୍ଷ? X ଅକ୍ଷ, ଇଟା ହେଲା y ଅକ୍ଷ। ଠିକ୍ ଅଛେ, ମୁଇଁ ଇଟା ବିନା ସ୍କେଲ୍ରେ ଟାଣି ଦେଇଛେ, ତମେ ମାନେ ସ୍କେଲ୍ ପକେଇକରି ଠିକ୍ ସେ ଛାଟ ପାଟ କରିକରି ଟାଣବ ଗ୍ରାଫ ଉପରେ। ତ ଯାହା ବି ହଉ, ଆମେ ଇଟା ହେଲା କେନ୍ଦ୍ରବିନ୍ଦୁ। ଠିକ୍ ଅଛେ, ଇନୁ ଆମେ ମନେକର ପ୍ରତ୍ୟେକ 1 1 cm ରେ 1 1 ଅଙ୍କ ଯଦି ନେମା, ଏଇଟା 1, ଇନକେ ହେଲା 2। ତ ପହଲା ହେଲା x ଅକ୍ଷରେ 2 ଆର୍ y ଅକ୍ଷରେ 0। X ଅକ୍ଷରେ 1, 2, ରାଇଟ୍ ସାଇଡ୍ ପ୍ଲସ୍, ଇଆଡ଼କେ କାଣା ହେସି? ଇଆଡ଼େ ସବୁ ପ୍ଲସ୍ 1, 2, 3, 4, 5, x ଅକ୍ଷରେ ଇଆଡ଼େ ସବୁ ପ୍ଲସ୍ ଯାଏସି। ଇଆଡ଼େ କାଣା ହେବା? ଲେଫ୍ଟ ସାଇଡ୍ କେ -1, -2, -3, -4, ଇପାଲକେ ନେଗେଟିଭ ମାଇନସ୍ ହେବା, ଇଆଡ଼କେ ପ୍ଲସ୍ ହେବା x ଅକ୍ଷରେ। ଏନ୍ତା y ଅକ୍ଷରେ ଉପରକେ ପ୍ଲସ୍ ଆଉ ତଲକେ ମାଇନସ୍ ନେସୁଁ ଆମେ। ଉପର ଯଦି ନା 1, ଉପରକେ ଇଆଡ଼େ 2, 3 କରି ଇଆଡ଼େ ନେଲା 4, 5, ଏନ୍ତାରେ ସବୁ ନେଲା ଯଦି ତଲକେ କାଣା ହେବା? ଏନ୍ତା ଇ ଛେଦ ବିନ୍ଦୁ ହେଲା ମଝ କେନ୍ଦ୍ର, ଏଇଟା ହେଲା 0 ଜାଗା। ଇନ x ରେ ବି 0, y ରେ ବି 0। ଇନୁ କେତେ ହେବା? ଇନୁ ଇନକେ y ଅକ୍ଷରେ -1, -2, -3, -4, -5 ଏନ୍ତାରି ଆମେ ନେମା ଏନ୍ତାରି। ଠିକ୍ ଅଛି, ତ ଆମେ ସ୍ଥାନାଙ୍କ ମାନେ ନେମା x equal to 2, y equal to 0। କେନ୍ଟା ହେବା? X ଅକ୍ଷରେ 1, 2, y equal to 0। 0 ବେଲେ ଇନୁ ଆର୍ ଉପର ତଲ ନି ହଉନ, ପହଲା ଲେଫ୍ଟ ରାଇଟ୍ ଯିମା, ତାପରେ ଉପର ତଲ ଯିମା। Y ଅକ୍ଷ ବେଲେ ଉପର କିମ୍ବା ତଲକେ ଯିମା କି ନି? ପହଲା x ଅକ୍ଷ ନେମା ବେଲେ ଲେଫ୍ଟ କିମ୍ବା ରାଇଟ୍ କେ ଯିମା, ପ୍ଲସ୍ ଥିଲେ ରାଇଟ୍ କେ ଯିମା, ମାଇନସ୍ ଥିଲେ ଲେଫ୍ଟ କେ ଗଣମା। ଯେହେତୁ 2, x ବେଲେ 2 ପହଲା ନଉଛୁ, ପ୍ଲସ୍ 2 ଅଛେ, ତ ପ୍ଲସ୍ ବେଲେ ରାଇଟ୍ ସାଇଡ୍ ଗଣମା, 1, 2 ହେଲା। ତାପରେ 0, 0 ବେଲେ ଉପର ତଲ କେନ୍ସିର୍ କେ ନି ଯାଉନ, ହେନଟା ହେନ 2 ଆଉ 0, ଏଇ ବିନ୍ଦୁ ହେଲା କାଣା ଏଇଟା? 2 ଆଉ 0। ଠିକ୍ ଅଛେ, ଠିକ୍ ସେନ୍ତା 4 ଆଉ 2, ନେକ୍ସଟ ବିନ୍ଦୁ କାଣା? X ରେ 4 ହେଲେ y ରେ 2। ତ ଇନ ଏନ୍ତା ଦେଖ, ପହଲା 4 ଗଣବ, x ରେ 4 ବେଲେ କେନ୍ ଆଡ଼େ ଗଣମା? ରାଇଟ୍ ସାଇଡ୍ କେ ଗଣମା, ପ୍ଲସ୍ ଅଛେ 4, ମାଇନସ୍ ଥିଲେ ଲେଫ୍ଟ ସାଇଡ୍ କେ ଗଣିଥିତା। ପହଲା x ଅକ୍ଷରେ 4 ଗଣ, 1, 2, 3, 4 ହେଲା, ଇନ ହେଲା 4। ତ y ରେ କେତେ? 2। ଇନୁ ତାପରେ ଆମେ 2 ଗଣମା, କାଣା 2? ପ୍ଲସ୍ 2, ପ୍ଲସ୍ 2 ବେଲେ କେନକେ ଉପରକେ ଗଣମା କି ତଲକେ? ଉପରକେ ଗଣମା ନିହାତି, ପ୍ଲସ୍ ଅଛେ ଯେହେତୁ, ବେଲେ 1 ଆଉ 2, ଏଇଟା ହେଲା 4 ଆଉ 2। ଠିକ୍ ଅଛେ, ଇ ବିନ୍ଦୁ ହେଲା, ଇ ବିନ୍ଦୁ ଦେଖୁଛ ଏଇଟା, ଇ ବିନ୍ଦୁ ଇ x ଅକ୍ଷରେ ଇନୁ 1, 2, 3, 4, ଆଉ y ଅକ୍ଷରେ ବେଲେ ଇ ଗାରନୁ ଉପରକେ କେତେ ଅଛେ? 1, 2, 4 ଆଉ 2 ଅଛି ଇ ବିନ୍ଦୁ ହେଲା। ଠିକ୍ ସେନ୍ତା ଆର୍ ଗୋଟେ ବିନ୍ଦୁ ସ୍ଥାପନ କଲା 6 ଆଉ 4। 6 ବେଲେ ପହଲା x ଅକ୍ଷରେ 6ଟା ଗଣି ଦିଅ, 1, 2, 3, 4, 5, 6 ହେଲା। ଇ ସୂତ୍ରରେ ଗଣମା ଆମେ, ଇ ସୂତ୍ରରେ କାଣା ଗଣମା? Y ଅକ୍ଷରେ 4 ଗଣମା, 4 ବେଲେ ପ୍ଲସ୍ ଉପରକେ ଗଣମା, 1, 2, 3, 4। ଇ ବିନ୍ଦୁ ହେଲା, ଇ ମଝି ଯେନ୍ ଛେଦ କରୁଛନ୍ ଦୁଇ ଗାର, ଇ ବିନ୍ଦୁ ହେଲା 6 ଆଉ 4 ଏଇଟା। ଠିକ୍ ଅଛି, ତ 1, 2, ତିନିଟା ବିନ୍ଦୁ ଆମେ ପାଇଲା, ସ୍କେଲ୍ ପକେଇରେ ତିନି ବିନ୍ଦୁ ଏଇଟା ଟାନି ଦିଆହେଲା ରେଖା। ଠିକ୍ ସେନ୍ତା ସେକେଣ୍ଡ ଇକ୍ୱେସନ୍ କେ ଯିମା। ଏଇଟା ଗୋଟେ ରେଖାରେ ନିହାତି ରହିଲା ଜାନଲା। ଏଟାକେ ହେଥିଲାଗି ସରଳ ରେଖୀୟ ସମୀକରଣ କହେସୁଁ, ଲିନିୟର ଇକ୍ୱେସନ୍ ମାନେ ହେଲେ। ଏନ୍ତା ନେକ୍ସଟ କେ ଚାଲ ଆମେ ସେକେଣ୍ଡଟା ଦେଖମା। 2x plus 5y equal to କେତେ ହେବା? ମାଇନସ୍ 25 ଥିଲା, ରାଇଟ୍ ସାଇଡ୍ କେ ହେଲା ପ୍ଲସ୍ 25। ତ 5y କେ ରଖମା, 2x କେ ରାଇଟ୍ ସାଇଡ୍ ଆନଲେ କାଣା ହେବା? 25କେ 25, 2x plus ଥିଲା, ଇଆଡ଼େ ଆସିଲେ ମାଇନସ୍ ହେଇଗଲା, 25 ମାଇନସ୍ 2x। ଖାଲି y ଯଦି ରଖମା, 5 ଇନ କାଣା ହେଇଛେ? 5 y ସାଙ୍ଗେ ଇଣ୍ଟୁ ଗୁଣନ ହେଇଛେ, ଇଆଡ଼େ ହେଲେ କାଣା ହେବା? ଡିଭାଇଡ୍ ହେବା, ହରଣ ହେବା, ଗୁଣନର ଉଲ୍ଟିଆ ହରଣ। ଇ ଟୋଟାଲରେ କାଁ ହେବା? ଇ ଟୋଟାଲରେ ଏଇଟା ହରଣ ହେଇଗଲା, 5ଟା ହରଣ ହେଇଗଲା। ତ ଠିକ୍ ସେନ୍ତା ଏଥର ଫିର୍ ଏକ୍ଜାମ୍ପଲ୍ ନେମା, x ଆର୍ y ର ବିଭିନ୍ନ ମୂଲ୍ୟ ନେଇକରି। X ରେ ଯଦି 5 ନେଲା, x ବେଲେ 5 ନେଲେ କାଣା ହେବା? X ଜାଗାରେ ଯଦି 5 ନେମା, ଦେଖ ଇନ 25 ମାଇନସ୍ 2 ଇଣ୍ଟୁ 5, ତ ଏତ୍କି ବିଭକ୍ତକ କେତେ? 5। ଗୁଟେ ଏକ୍ଜାମ୍ପଲ୍ ମୁଁ କରିଦଉଛେ। 25 ମାଇନସ୍ 5 ଦୁଣେ କେତେ ହେଲା ଏଇଟା? 2 ଇଣ୍ଟୁ 5 ବେଲେ 10। ପହେଲା ଗୁଣନ କରସୁଁ ଆମେ, ବେଲେ ପହେଲା ଗୁଣମା ଇନ ଏଇ ଦୁଇଟାକେ, ମାଇନସ୍କେ ପରେ କର୍ମା। ପହେଲା ବଡ଼ ହକୁ ମୁଖ୍ୟ ହିସାବେ ହରଣ, ତାପରେ ଗୁଣନ, ତାପରେ ମିଶାଣ, ତାପରେ ଫେଡ଼ାଣ। ତ ଗୁଣନ କଲା 10 ହେଲା ବାଇ 5। 25ରୁ 10 ଗଲେ କେତେ? 15 ବାଇ 5। ତାପରେ କାଁ ହେବା? 5 ତିରି 15 ବେଲେ ହେଲା 3। Y ବେଲେ କେତେ ହେଲା? 3। X equal to 5 ନେଲେ y equal to 3। ଠିକ୍ ସେନ୍ତା ଏଇଟା ତମେ ନିର୍ଦ୍ଧାରିତ କରବ। X equal to 10 ନେଲେ y equal to 1, x equal to 0 ନେଲା y equal to କେତେ? 5। ଇ ବିନ୍ଦୁ ମାନକେ ଆମେ ଏଇନା ଫିର୍ ଗ୍ରାଫରେ ସ୍ଥାପନ କଲା। 5 ଆଉ 3 ପହଲା ବିନ୍ଦୁ, ଜଲ୍ଦି ଗଣ, 1, 2, 3, 4, 5 ଆଉ କେତେ? 3। କେନକେ ଯିବା, ଉପରକେ କି ତଲକେ? ଜଲ୍ଦି କ୍ୱିକ୍, ଉପରକେ ଗଣମା, 1, 2, 3। କାଁ ହେଲା ଯେ ପ୍ଲସ୍ ଅଛେ ବୋଲିକିରି, ଠିକ୍ ଅଛେ। 5 ଆଉ 3 ଗଣଲା, ଆମେ ପାଇଗଲା 5 ଆଉ 3। ଦେଖ ଭଲସେ, 1, 2, 3, 4, 5 ହେଲା, ଏଇ ଜାଗାଟା 5 ଆଇଛି ତ, ଆଉ 3, 1, 2, 3, ତ ଇ ବିନ୍ଦୁ ହେଲା 5 ଆଉ 3 ହେଲା। ନେକ୍ସଟ ବିନ୍ଦୁ 10 ଆଉ 1। 10ଟା ପୁରା ଇନୁ ଗନିଯାଅ, 10ଟା କେନକେ ଆଉଛେ? ଇନ ପଡୁଛେ ନା, ପ୍ଲସ୍ 1 ବେଲେ ଉପରକେ ଗୁଟେ, ବେଲେ ଇ ବିନ୍ଦୁ ହେଲା 10 ଆଉ 1। ଠିକ୍ ସେନ୍ତା 0, x ଅକ୍ଷରେ 0 ବେଲେ ଇଆଡ଼କେ ନି କି ସିଆଡ଼କେ ନି, ଇନଟା ଇନ 0ରେ 5 ବେଲେ ଇନୁ ଗନମା 5 କେନକେ, ଉପରକେ କି ତଲକେ? ସେକେଣ୍ଡଟା ଉପର ତଲ ହେସୁଁ କି ନି? ବେଲେ ପ୍ଲସ୍ ଅଛେ ବେଲେ ଉପରକେ ଯିମା, ମାଇନସ୍ ଥିଲେ କାଁ କରତା? ତଲକେ ଗନତା। ତ ପ୍ଲସ୍ ଅଛେ 5 ଯେହେତୁ, 0 ବେଲେ ଯେନଟା ସେନ ନା x ଅକ୍ଷରେ, 5 ବେଲେ ପ୍ଲସ୍ ଅଛେ ବେଲେ ଉପରକେ ଗନମା, 0 ଇନୁ ଇଟା 0 ଜାଗା, 0ରୁ 5 ଉପରେ ଗନମା, 1, 2, 3, 4, 5। ଇ ବିନ୍ଦୁ ହେଲା ଏଟା 0 ଆଉ 5, x ଅକ୍ଷରେ 0, y ଅକ୍ଷରେ 5। ତ 1, 2, 3, ତିନିଟା ବିନ୍ଦୁ ପାଇଲା, ତିନିଟାକେ ଆମେ ପୁରା ଟାନିଦେଲା। ଦେଖ, ଏଇ ଦୁଇ ରେଖା କେନ ଛେଦ କଲେ? ଇ ଜାଗାରେ ଛେଦ କଲେ। ଏଇ ଜାଗାର ସ୍ଥାନାଙ୍କ ଆଗରୁ ଆମେ ଲେଖିଛୁ 5 ଆଉ 3। ତ ଇନ x ଅକ୍ଷରେ ସ୍ଥାନାଙ୍କ କେତେ? X ଅକ୍ଷର ସ୍ଥାନାଙ୍କ 5, y ଅକ୍ଷର ସ୍ଥାନାଙ୍କ କେତେ? 3। ଅତଏବ ଇ ଜାଗାରେ ଆମେ କହିପାରମା, ଇ ସମୀକରଣ ଦ୍ୱୟର ସମାଧାନ, ଇ ଦୁଇଟା ଯେନ୍ ସମୀକରଣ ହେଲା, ସମୀକରଣ ଦ୍ୱୟର ସମାଧାନ କାଣା ହେଲା? ସମାଧାନ ହେଲା x equal to 5 ଆଉ y equal to କେତେ? 3। ତ x ଓ y ର ସମାଧାନ କେତେ ହେଲା? ସମାଧାନ ହେଲା 5 ଓ 3। ଠିକ୍ ଅଛେ। ଏନ୍ତା କରି ଆମେ ଗ୍ରାଫ ଦ୍ୱାରା ବି କୌଣସି ସମୀକରଣକେ ସମାଧାନ କରିପାରମା। ଦୁଇଟା ସମୀକରଣ ଆମକେ ଯଦି ଦିଆ ହେଇଥିବା, ଆମେ ଗ୍ରାଫ ଦ୍ୱାରା ସମୀକରଣର ସମାଧାନ କରିପାରମା। ଆଉ ଗ୍ରାଫରେ ପ୍ରତ୍ୟେକ ଗୋଟେ ଗୋଟେ ସମୀକରଣ ଗୋଟେ ଗୋଟେ ରେଖା ସୃଷ୍ଟି କରିବେ। ମନେକର ଏଇଟା L1 ରେଖା କହିଲେ, ଏଟାକେ କାଣା କହେସୁଁ ଆମେ? L2 ରେଖା। ତ L1 ଆଉ L2 ରେଖା ଯେନ ଛେଦ କରବେ, ସେ ଛେଦ ବିନ୍ଦୁ ହେଲା ତାର ସମାଧାନ, x ଆଉ y ର ସମାଧାନ। ଛେଦ ବିନ୍ଦୁଟା x ଅକ୍ଷରେ ଯେତେ, ସେଟା x ର ମୂଲ୍ୟ ହେଲା, ଆର୍ y ଅକ୍ଷରେ ଯେତେ ହେଇଥିବା y ର ମୂଲ୍ୟ ହେଲା। ତ x ଆଉ y ର ମୂଲ୍ୟ ଆମେ ଗ୍ରାଫ ଦ୍ୱାରା ଏନ୍ତାରି ସମାଧାନ କରିକିରି ପାଇପାରମା। ଏଟାକେ କହେସୁଁ ଆମେ ସରଳ ରେଖୀୟ ସମୀକରଣ। ସେଥିଲାଗି ସରଳ ରେଖା ଅଙ୍କନ କରୁଛେ ଗୋଟେ ଗୋଟେ ଇକ୍ୱେସନ୍। ତ ଆଗକେ ଆମେ ଫିର୍ ଏନ୍ତା ଅନେକ କିଛି ଜାନମା ପିଲେ। ଫିର୍ ଥରେ ତମେ ରିଭାଇଜ କରିନିଅ ଟିକେ ଭିଡ଼ିଓଟାକେ, ଫିର୍ ବାରମ୍ବାର ଦେଖିନିଅ ଯଦି କେନ ବୁଝି ନେଲା। ଯଦି ଫିର୍ ବି ନି ଜାନୁଛ, କମେଣ୍ଟ କର କମେଣ୍ଟ ସେକ୍ସନରେ। ତମର କମେଣ୍ଟକେ ଆମେ ଫିର୍ ନେକ୍ସଟ ଭିଡ଼ିଓରେ ଆମେ ଆନ୍ସର କର୍ମା, ଜାନମା। ଯାହା ଯାହା ଡାଉଟ୍ ଅଛେ ତଲେ କମେଣ୍ଟ କରିକିରି ଲେଖ। Okay, bye.